ସିଙ୍ଗିଲ ୱିଣ୍ଡୋ ପାଇଁ ସଫଳତା। ଗୋଟିଏ କ୍ଲିକ୍ରେ ଜମିଠୁ ବ୍ୟାଙ୍କ ସବୁ ଲିଙ୍କର ସୁବିଧା। ଜାତୀୟ ସ୍ତରରେ ସଫଳତା ସାଉଁଟିଛନ୍ତି ଓଡ଼ିଶା ଷ୍ଟାର୍ଟଅପ୍ ଉଦ୍ୟୋଗୀ। ରାଜ୍ୟରେ ଏମ୍ଏସ୍ଏମ୍ଇ ଶିଳ୍ପ ପ୍ରତିଷ୍ଠାରେ ଇଜ୍ ଅଫ୍ ଡୁଇଂର ସୁଧୁରୁଛି ମାନ, ଯେଉଁଥିପାଇଁ ଜାତୀୟ ସ୍ତରରେ ରେକର୍ଡ କରିଛନ୍ତି ଓଡ଼ିଶାର ଯୁବ ଉଦ୍ୟୋଗୀ। କୋଭିଡ ମହାମାରୀ ବର୍ଷରେ ବି ରାଜ୍ୟ ସରକାରଙ୍କ ଷ୍ଟାର୍ଟଅପ୍ ନୀତିକୁ ମିଳିଛି ସଫଳତା। ଓଡ଼ିଶାର ଦୁଇ ଯୁବ ଉଦ୍ୟୋଗୀ 2022 ରାଷ୍ଟ୍ରୀୟ ଏମ୍ଏସ୍ଏମ୍ଇ ପୁରସ୍କାର ପାଇଁ ଭାରତ ସରକାରଙ୍କ ଦ୍ୱାରା ମନୋନୀତ ହୋଇଛନ୍ତି। ଶିଳ୍ପ ପ୍ରତିଷ୍ଠା ପାଇଁ ଗୋ ପ୍ଲସ୍ ପ୍ଲାଟଫର୍ମରେ ଜମି, ଗୋ ସ୍ୱିଫ୍ଟ ଅନଲାଇନ୍ ଯୋଗେ ସମସ୍ତ ପ୍ରକାର କ୍ଲିୟରାନ୍ସ ଅତି କମ୍ ସମୟରେ ମିଳିପାରୁଛି, ଯେଉଁଥିପାଇଁ କେନ୍ଦ୍ର ସରକାର ଓଡ଼ିଶାର ଏମ୍ଏସ୍ଏମ୍ଇ ବିଭାଗକୁ ବି ପ୍ରଥମ ପୁରସ୍କାର ପାଇଁ ଚୟନ କରିଛନ୍ତି। ଶିଳ୍ପ ପ୍ରତିଷ୍ଠା କ୍ଷେତ୍ରରେ ବହୁ ଚ୍ୟାଲେଞ୍ଜ ଥିଲେ ବି ସରକାରଙ୍କ ପ୍ରତିବଦ୍ଧତା ଯୋଗୁଁ ଏମ୍ଏସ୍ଏମ୍ଇ ଶିଳ୍ପରେ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିଛି।
ଆଜି ଆମ ପାଖରେ ପାଖାପାଖି 5,500ରୁ ଅଧିକା ଷ୍ଟାର୍ଟଅପ୍ ହେଇଗଲେଣି। ତା ଦେହରେ ନ୍ୟାସନାଲ୍ ଲେଭେଲରେ ପାଖାପାଖି 60ରୁ 70 ଜଣ ପାଖାପାଖି ଷ୍ଟାର୍ଟଅପ୍ ଆମ ଓଡ଼ିଶାରୁ, ଯେଉଁମାନେ ଏଣ୍ଟରପ୍ରିନର, ନୂଆ ବଡ଼ିଂ ଏଣ୍ଟରପ୍ରିନର୍ସ ମାନେ ଅଛନ୍ତି, ସେମାନେ ବାହାରିକି ତାଙ୍କର ପ୍ରଭାବଟାକୁ ସେ ବିସ୍ତାର କରିବା ଆରମ୍ଭ କଲେଣି। ତ ନିଶ୍ଚିତ ଭାବରେ ଏଇଟା ଓଡ଼ିଶା ପାଇଁ ଗୋଟେ ଶୁଭ ସଂକେତ। ବର୍ତ୍ତମାନ ଏମ୍ଏସ୍ଏମ୍ଇ ବିଭାଗର ଯେଉଁ କାଟେଗରାଇଜେସନ୍ ଅଛି, ଆମେ ଓଡ଼ିଶାକୁ ପ୍ରଥମ ନମ୍ବର ରଖାହେଇଛି। ଏଇଟା ଆମର ନିଶ୍ଚିତ ଭାବରେ ଗର୍ବର ସମୟ।
ଗୋଟେ ବହୁତ ଭଲ ସ୍କିମ୍ ଅଛି ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ। ଓଡ଼ିଶାର ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ବହୁତ ଭଲ, number 1 in the country. And ଆମର ବହୁତ ଗୁଡ଼ାଏ ପଲିସି ରହିଛି, ଯେମିତି ଗୋ ପ୍ଲସ୍ ଆଉ ଗୋ ସୁଇଫ୍ଟ। ଗୋ ପ୍ଲସ୍ ଦ୍ୱାରା ତାଙ୍କୁ ବହୁତ ସହଜ ମାଧ୍ୟମରେ ଲ୍ୟାଣ୍ଡ ଆଲୋକେସନ୍ ହେଇଯାଉଛି, ଆଉ ଗୋ ସୁଇଫ୍ଟରେ ଆପଣଙ୍କର ଯେତିକି ବି ତାଙ୍କର ପରମିସନ୍ ଦରକାର ହେଉଛି, ଗୋଟେ ଜାଗାରେ ମିଳିଯାଉଛି।
ରାଜ୍ୟରେ 5 ଲକ୍ଷ ଏମ୍ଏସ୍ଏମ୍ଇ ୟୁନିଟ୍ କାର୍ଯ୍ୟକ୍ଷମ ଅଛନ୍ତି। ଓଡ଼ିଶା ସରକାର ଅଣୁ, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ପ୍ରତିଷ୍ଠା ପାଇଁ ଯଥେଷ୍ଟ ପ୍ରୋତ୍ସାହନ ଯୋଗାଉଛନ୍ତି। କିନ୍ତୁ କୋଇଲା ଯୋଗାଣଠାରୁ ଆରମ୍ଭ କରି ବ୍ୟାଙ୍କ ଋଣ ସହାୟତାରେ କେନ୍ଦ୍ର ସରକାର ଅଧିକ ସହଯୋଗ କଲେ ରାଜ୍ୟରେ ଶିଳ୍ପ ବିକାଶ ଆହୁରି ତ୍ୱରାନ୍ୱିତ ହୋଇପାରନ୍ତା। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶିଳ୍ପ ଆଭିମୁଖ୍ୟ ଏବେ ବିଶ୍ୱର କୋଣ ଅନୁକୋଣର ପୁଞ୍ଜିପତିମାନଙ୍କୁ ଆକୃଷ୍ଟ କରିପାରିଛି।
ନ୍ୟାସନାଲାଇଜ୍ ବ୍ୟାଙ୍କ ମାନେ ଯଦି ଆମ ଋଣ ସରଳୀକରଣ କରିପାରିବେ, କୋଲାଟ୍ରାଲ୍ ନ ମାଗିବେ ଏମ୍ଏସ୍ଏମ୍ଇ ସେକ୍ଟରକୁ, ତାହେଲେ ଆମ ପିଲାମାନଙ୍କ ପାଖରେ ସେଇ ଯୋଗ୍ୟତା ଅଛି ଏବଂ ସେଇ ଏଣ୍ଟରପ୍ରିନରସିପ୍ ଅଛି, ଯେଉଁଥିରେ ବହୁତ କିଛି ଆମ ପୋଟେନ୍ସିଆଲ୍ ବି ଅଛି, ଅପରଚ୍ୟୁନିଟିଜ୍ ଅଛି। ଓଡ଼ିଶାରେ ଯେତିକି ଅପରଚ୍ୟୁନିଟିଜ୍ ଅଛି, ଅନ୍ୟ କୌଣସି ଷ୍ଟେଟ୍ରେ ନାହିଁ।
ଯେଉଁ ଇନ୍ସୁରାନ୍ସ କମ୍ପାନୀ ଏବଂ କ୍ଲାଏଣ୍ଟ ମଝିରେ ରହିକି ଯେଉଁ ସର୍ଭିସ୍ ଆମେ ଦେଉଛୁ, ସେଇ ସର୍ଭିସଟା ବହୁତ ଉଚ୍ଚକୋଟୀର ଦେଇପାରିଛୁ ବୋଲି ଆଜି ଆମେ ଆୱାର୍ଡ଼ ପାଉଛୁ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପକ୍ଷରୁ ଆମକୁ ବହୁତ ସପୋର୍ଟ ଦିଆଯାଇଛି, ଦେଇଛନ୍ତି ଆମକୁ। ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ ଆମେ ବହୁତ କାମ ବି କରୁଛୁ।
ରାଷ୍ଟ୍ରୀୟ ଏମ୍ଏସ୍ଏମ୍ଇ ପୁରସ୍କାର ପାଇଁ ଓଡ଼ିଶା ସରକାରଙ୍କ ଏମ୍ଏସ୍ଏମ୍ଇ ବିଭାଗ ପ୍ରଥମ ସ୍ଥାନ ଅକ୍ତିଆର କରିଥିବା ବେଳେ ବିହାର ଓ ହରିୟାଣା ଦ୍ୱିତୀୟ ଓ ତୃତୀୟ ପୋଜିସନରେ ରହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ମଲ୍ଲିକଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।